ତୁ ଗୋଟାଏ ଖାଇବୁ ତ? ହଉ, ଗୋଟାଏ ନେଇଯା। ଦିଦି ପାଇଁ ବି ଗୋଟା ନେଇଯା। ନଟବର, ତମେ ପାଠ ଚୋର ନା କ'ଣ? ଯୋଉ ନଟିଆ ପାଠ ଚୋର ନୁହଁ? କାଲି ଯାଇନଥିଲା, ଆଜି ଯାଇନି ସ୍କୁଲକୁ।
ପଳେଇଲା।
ପଳେଇ ଯାଏ, ପଳେଇ ଯାଏ। ଆଁ, ତୁ ପାଠ ଚୋର ହେଇଗଲୁଣୁ, ସ୍କୁଲ ଫୁଲ ଯାଉନୁ। ଆଜି କ'ଣ ସ୍କୁଲ ଛୁଟି ନା ଧାନ ବାଡ଼ା ହଉଥିଲା?
ଧାନ ବାଡ଼ା ହଉଥିଲା, ଯାଇନଥିଲି।
ଆଉ କାଲି କ'ଣ ହଉଥିଲା?
କାଲି ଯାଇଥିଲି, ନିର୍ଭରରେ ଥିଲା, ରହୁଥିଲି।
ଓହୋ। ରବିବାର କାଲି ଛୁଟି, ସୋମବାର ଦିନ କେଉଁଠି କହିବୁ ମହାଦେବଙ୍କ ପାଖକୁ ଯାଇଥିଲି ପୂଜା କରିବାକୁ, ଆଉ ମଙ୍ଗଳବାର ଦିନ କହିବୁ ହନୁମାନଙ୍କ ପାଖକୁ ଯାଇଥିଲି ପୂଜା କରିବାକୁ। ତୁ ଗୋଟେ ପାଲା ଚଲେଇଛୁ, ତୁ ଗୋଟେ ପାଲା ଚଲେଇଛୁ ନା କ'ଣ ନଟ? କରୋନା ହେଇଥିଲା, ତୋ ପାଇଁ ମଙ୍ଗଳ ଥିଲା। ଏଇନା ସ୍କୁଲଟା ଖୋଲି ଭାରି କଷ୍ଟ ହେଉଛି ତ ନାଇଁ? ହଁ, ନଟର ନଟ ହସୁଛି ଭାରି। ନଟ ହସଟା ଭାରି ଫେମସ୍। ଚୁଟି କଟାଟା, ନଟର ହସ, ତା ଟିକିଲି। ହଁ, ତୁ ସ୍କୁଲ ନ ଗଲେ ସାର୍ ତୋତେ ପଚାରୁନାହାନ୍ତି କାହିଁ ଆସିନୁ ନଟ?
ପଚାରୁଛନ୍ତି।
କ'ଣ ପଚାରୁଛନ୍ତି? ତୁ ସେଠୁ କ'ଣ ଦେଉଛୁ ସାର୍ଙ୍କୁ ଉତ୍ତର?
ସାର୍ଙ୍କୁ କହିଲି, ଯାହା କହିଲି ସେୟା କହିଲି ଆଉ।
ଯାହା ମାନେ? ଝାଡ଼ା ଯାଇଥିଲି।
ଝାଡ଼ା।
ପେଟ କାମୁଡ଼ୁଥିଲା, ମୁଣ୍ଡ ବିନ୍ଧୁଥିଲା ନା କ'ଣ? ଲାଷ୍ଟ ଟାଇମ୍ ସାର୍ଙ୍କୁ କ'ଣ କହିଥିଲୁ ଯଦି ସାର୍ ଯେତେବେଳେ ପଚାରିଥିବେ?
ସାର୍ ପଚାରିଥିଲେ କାହିଁ ଆସିନଥିଲୁ। ମୁଁ କହିଲି ସାର୍, ଘରେ କାମ ଥିଲା, ଆସିନଥିଲି।
କିନ୍ତୁ ଦେଖିଲା ନଟ ବାବୁ ଏଠି ବୁଲୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଅନେକ କାମ ଥିଲା, ତେଣୁ ଭିଡ଼ିଓଟି ସକାଳୁ ସୁଟିଂ ହୋଇପାରି ନାହିଁ, ତେଣୁ ବିଳମ୍ବରେ ସୁଟିଂ ହେଉଛି। ଆଉ କୁଆଡ଼େ ବି ଆଜି ଯାଇ ହେଲା ନାହିଁ। କ'ଣ କରିବା, ଦିନେ ଦିନେ କାମ ଯେତେବେଳେ ପ୍ରବଳ ପଡ଼ିଯାଏ, ତେଣୁ ଆଉ ବ୍ଲଗ୍ କଥା କିଏ ପଚାରୁଛି ସେଠାରେ। ଇଏ ଉପର ବେଳା ଟାଇମ୍, ସୂର୍ଯ୍ୟ ଆଉ ଘଣ୍ଟାଏ ଭିତରେ ବୁଡ଼ିଯିବେ। ଝୁଡ଼ଙ୍ଗ କିଆରି, ଝୁଡ଼ଙ୍ଗ ସବୁ ଲାଗିଛି। ବୁଧ ଭାଇ, କ'ଣ ତରବର ଆଜି?
ଯିବି ଆଜି ହାଟ ବାରି, ଦି ତିନି ଜଣ ବେପାରୀ ଠିଆ ହେଇଛନ୍ତି, ଯିବି କଦଳୀ ତାଙ୍କୁ ଦେବି ଆଉ।
କଦଳୀଟା ଦବ? ଆଉ ବୋତଲରେ ପାଣି ସରିଗଲାଣି ବୋଧେ?
ପାଣି ସରିଗଲା।
ଆଉ ତମ ନାଣ୍ଡୁ ପଳେଇଲାଣି ଆଗୁଆ।
ହଁ, ନାଣ୍ଡୁ ଆଗୁଆ ପଳେଇଲା।
ମୁଁ କହିଲି ବାପା କୁଆଡ଼େ ଯାଇଛି? ନା ବାପା ସେଠି ବିଲରେ ଅଛି ନା ଆସିବ।
ମୁଁ କହିଲି ନାଣ୍ଡୁ ପଚାରିଲି, ମୁଁ କହିଲି ଆଉ କାକୁଡ଼ି ଗଛ ତ ସେମିତି ଅଣାଧୁଣା ଲଗାଉଛୁ, ପାଣି ମଡ଼େଇକି ଫଳିବ ନା ଗଦା ହବ?
ମାନେ ଓ ଗଦା ହବ। ଆଉ ଝିଅ ଆସିନି ନା କି? ଭାଇ ଏଇଖିଣା ବ୍ୟସ୍ତ ବିବ୍ରତରେ ଅଛନ୍ତି, ଆଉ ଝିଅ ଫିଅ ବାହାଘର କରିବେ, ଆଉ ସେଇଖିଣା ମୁଣ୍ଡରେ ଏଇଖିଣା ତାଙ୍କ ଚିନ୍ତା ନା କ'ଣ ଭାଇ? ମୁଁ ସରିଆଲ କଥା କୁହେ। ଭାଇ ସିନା ଉପରେ ହସୁଛି, ତା ଭିତରେ ଏଇଖିଣା ଟେନସନ୍ ରହିଛି। ନାଇଁ, ଟେନସନ୍ ରହିଛି। ପୁରା ଜଳାପଡ଼ା ନୁହଁ, ଟେନସନ୍ ରହିଛି। ଆଁ, ମୁଁ ମିଛ କୁହେ ନାହିଁ, ଭାଇର ମାଇଣ୍ଡରେ ଟେନସନ୍ ରହିଛି।
ତା ନାଁରେ ଆଗରୁ କେସ୍ ଥିଲା ପରା।
ତମର ଆଗେ କାକୁଡ଼ି ବୋଧେ ବାହାରି ପଡ଼ିବ ଆଉ ଆମ ମାର୍କେଟ
କାଲି ପ୍ରଥମ ତୋଳା ହବ।
ସେଇଆ କହୁଛି ବା, ଆମ ଇଏ ମାର୍କେଟ ଭିତରେ ତମ କାକୁଡ଼ିଟା ଆଗେ ଖେଳିବ ଆଉ।
ହଁ।
ନା କି?
ପ୍ରଥମ ତୋଳା ହବ କାଲି।
କାକୁଡ଼ି ଏଇଖିଣା କ'ଣ ରେଟ୍ ଅଛି?
40 ଟଙ୍କା।
ସେଇ ଖେଳ ଟିକେ କରିଦିଅ। ଆଉ ଇଏ ଖରା ହେଲେ କାକୁଡ଼ି ଗଲା ନାଲି ଆଉ।
ନା, ଇଏ କାକୁଡ଼ି ନାଲି ହବନି।
ନାଲି ହବନି, ତାହେଲେ ଭଲ। ଆଉ ସନ୍ଧ୍ୟା ହୋଇ ଆସିଲାଣି, ଘରକୁ ଏବେ ଯିବା। ଘରେ ମାମା କ'ଣ ତିଆରି କରୁଛି ଦେଖିବା। ଆମର ଏଠାରେ ଟମାଟର କ'ଣ ହବ, ପକୁଡ଼ି ନା କ'ଣ? ଏବେ ଟମାଟର ବହୁତ ଶସ୍ତା, ତେଣୁ ଟମାଟୋଟା ପ୍ରଚୁର ପରିମାଣରେ ଆମ ଏ ଅଞ୍ଚଳରେ ମିଳୁଛି। ହାଟକୁ ଗଲେ ବି ରେଟ୍ ଟିକେ ଖସିଯାଇଛି। ତେଣୁ ଟମାଟୋରେ ବିଭିନ୍ନ ପ୍ରକାର ଆଇଟମ୍ ଆପଣ କରି ଘରେ ଖାଆନ୍ତୁ ଏଇ ସମୟରେ। ଆର ମାସକୁ ଟମାଟର ପୁଣି ହାଇ ରେଟ୍ ହେଇଯିବ। ଇଏ କଟା ସରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ।
ଲୁଣ ଦେଇକିନା ଟିକେ ଗୋଳେଇ।
ଲୁଣ ଦେଇ ଗୋଳେଇ ଦେବେ। ଗୋଟେ ପାତ୍ରରେ ବେସନ କିଛି ନେଇଯିବେ। ବେସନରେ ଏଇସବୁ ସାମଗ୍ରୀ ପଡ଼ିବ। ଏବେ କଳା ଜିରା କିଛି ପଡ଼ିଲା, ଗୋଟେ କଞ୍ଚା ଲଙ୍କା କଟା ହେଇଛି, ତାପରେ ଆମ୍ବ କଷିଆ ଅଦା,
ଆମ୍ବ କଷିଆ ଅଦା, ଧଣିଆ ପାଉଡ଼ର,
ଧଣିଆ ପାଉଡ଼ର,
ଜିରା ପାଉଡ଼ର,
ଜିରା ପାଉଡ଼ର, ଆଉ
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ କିଛି ଦେବେ। ମୁଁ ଏଠାରେ 3ଟା ଟମାଟର କଟା ହେଇଛି, ଆଉ ଭୃସଙ୍ଗ ପତ୍ର ବି ରହିଛି। ତାପରେ ୟାକୁ ଗୋଳେଇ ଦେବେ ଭଲକି।
ଏଇଠି ଆପଣ ଚାଉଳ ଗୁଣ୍ଡ କିଛି ମଧ୍ୟ ମିଶାଇ ପାରିବେ। ଚାଉଳ ଗୁଣ୍ଡ ମିଶାଇ ଦେଲେ ସେ ବଢ଼ିଆ ମୁସମୁସ ମଧ୍ୟ ହେବ। ଟମାଟୋରୁ ଭଲ ଭାବରେ ପାଣି ନିଗାଡ଼ି ସାରିଲା ପରେ ତାକୁ ଏ ବେସନରେ ଗୋଳାଇ କରି ଛାଣିବେ। ବଢ଼ିଆ ଟୁମ୍ ଟୁମ୍ ହେଇ ଫୁଲିଲାଣି।
ବଢ଼ିଆ ସେ ପୁରା ଲାଗିଯାଉଛି ଟମାଟୋ।
ଲାଗିଯାଉଛି। ବଢ଼ିଆ ଦେଖାଯାଉଛି କଲରଫୁଲ୍। ନାଲି ନାଲି ତା ଭିତରୁ ଯେମିତି ବାହାରୁଛି। ସେପଟେ କ'ଣ କଂସାଏ କ୍ଷୀର ଥୁଆ ହେଲାଣି?
କ୍ଷୀରଟା ଗରମ ହେଇଛି ଆଉ।
ଗରମ ହେଇଛି।
ସେ ପୁରା ଚପ୍ ଭଳିଆ ଫୁଲି ଯାଇଛି, ସେଥିପାଇଁ ଟମାଟର ଚପ୍ ଆନା।
ଟମାଟୋ ଚପ୍ ହେଲେ ତା ଦେହରେ ଆଳୁ ପୁର ଦିଆଯିବ। ପୁରା ଟୁମ୍ ଟୁମ୍ ହେଇଛି ଆଉ। ହେଇଗଲା ଆମର ଟମାଟର ପକୁଡ଼ି। ଧନ, ତ ମାମା ଆଜି କ'ଣ ନୂଆ ଜିନିଷ ଗୋଟେ କରୁଛି, କ'ଣ ସବୁ ହେଇଛି? ତାତିଛି। ଇଏ କ'ଣ ହେଇଛି?
ଟମାଟର।
ଟମାଟର। ଆଉ ଟମାଟରରେ ବଡ଼ ବଡ଼ ଚପ୍ ଭଳିଆ ଦେଖାଯାଉଛି। ଆଉ ତ ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ଲିଟିଲ୍ ବା।
ଟମାଟୋ।
ହଁ, ତା ଭିତରେ ଟମାଟର ବା।
ଟମାଟୋ ଆମେ ଖାଇବୁନୁ।
ଖାଇବନି? ତୁ ନ ଖା, ମୁଁ ସବୁ ଖାଇଦେବି।
ସେ ଗୋଟାଏ ଖାଇବ।
ହଁ, ସେ ଗୋଟାଏ ଖାଇଦେବୁ। ତାତିଛି। ତୁ ଗୋଟାଏ ଖାଇବୁ ତ? ହଉ, ଗୋଟାଏ ନେଇଯା। ଦିଦି ପାଇଁ ବି ଗୋଟା ନେଇଯା।
ଦିଦି ତ ଶୋଇବ ଦିଦି।
ଦିଦି ଶୋଇପଡ଼ିଲାଣି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ଛୋଟିଆ ଥିଲା। କାର୍ଯ୍ୟ ବ୍ୟସ୍ତତା ଭିତରେ ବ୍ଲଗ୍ ସୁଟିଂ ବାହାରେ ଯାଇ କରି ହୋଇପାରିଲା ନାହିଁ। ତେଣୁ ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚାଉଳ ଗୁଣ୍ଡ ପକାଇ କରିବେ, ନହେଲେ ମୋଟରୁ ମୁସମୁସ ହେବ ନାହିଁ। ଚାଉଳ ଗୁଣ୍ଡ ଆମର ସରିଯାଇଥିଲା, ମାମା ତାକୁ ସେମିତି କରିଛି। ଆଉ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ କମେଣ୍ଟ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।